ଅପଡେଟ୍ ଆସୁଛି, 191 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ସମସ୍ତଙ୍କର ନଜର ରହିଥିଲା ପାକିସ୍ତାନ କେତେ ରନ୍ର ଲକ୍ଷ୍ୟ ଦେଇପାରେ ଟିମ୍ ଇଣ୍ଡିଆକୁ, ଏବଂ ଏହାରି ଭିତରେ ବଡ଼ ଖବର, 191 ରନ୍ରେ ଅଲ୍ ଆଉଟ୍ ହୋଇସାରିଛି ପାକିସ୍ତାନ। ତେଣୁ ଭାରତ ଆଗରେ ବର୍ତ୍ତମାନ 192 ରନ୍ର ଛୋଟିଆ ଲକ୍ଷ୍ୟ ବା ଛୋଟିଆ ଟାର୍ଗେଟ। ଆଶା କରାଯାଇପାରେ ଭାରତ ଅନାୟାସରେ ବା ଅତି ସହଜରେ ଏହି ମ୍ୟାଚ୍ ଜିତି ଯାଇପାରେ। ଯେଉଁ ଆଶା କରାଯାଉଥିଲା ବା ଆକଳନ କରାଯାଉଥିଲା ପାକିସ୍ତାନ ଗୋଟିଏ ବଡ଼ ସ୍କୋର କରିପାରେ ଏବଂ ନିଶ୍ଚୟ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ମିଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ପାକିସ୍ତାନର ଟାର୍ଗେଟ ବା ଲକ୍ଷ୍ୟକୁ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଅତି ସହଜ ହୋଇପାରେ, ଏହି ଅନୁମାନ କରାଯାଇପାରେ। ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। 42.5 ଓଭରରେ ସମସ୍ତ ୱିକେଟ୍, ଅର୍ଥାତ୍ 10ଟି ୱିକେଟ୍ ହରାଇଛି ପାକିସ୍ତାନ ଏବଂ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅର୍ଥାତ୍ ଭାରତ ଆଗରେ ବର୍ତ୍ତମାନ 192 ରନ୍ର ଲକ୍ଷ୍ୟ। ଅନ୍ୟପଟେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ହାସଲ କରିଛନ୍ତି, ମହମ୍ମଦ ସିରାଜକୁ ମଧ୍ୟ ଦୁଇଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ସମସ୍ତଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଥିବା ବେଳେ କେବଳ ଶାର୍ଦୁଲ ଠାକୁର ହିଁ ଗୋଟିଏ ବି ୱିକେଟ୍ ପାଇନାହାନ୍ତି। ମାତ୍ର 2 ଓଭର ବୋଲିଂ କରିଛନ୍ତି ଶାର୍ଦୁଲ ଠାକୁର। ସେହିଭଳି ଯଦି ଆମେ ଇକୋନୋମି ଦେଖିବା, ତାହେଲେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଅତି ଚମତ୍କାର ବୋଲିଂ କରିଛନ୍ତି। କୁଲଦୀପ ଯାଦବ 10 ଓଭରରେ 35 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ରବୀନ୍ଦ୍ର ଜାଡେଜା 9.5 ଓଭରରେ ମାତ୍ର 38 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ଲୋକାଲ ବୟ ତଥା ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅତି ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ହାସଲ କରିଛନ୍ତି। ଯଦି ତାହେଲେ ସ୍କୋର କାର୍ଡକୁ ଦେଖିବା, ତାହେଲେ ପାକିସ୍ତାନର ଅତି ନୈରାଶ୍ୟଜନକ ପ୍ରଦର୍ଶନ କହିଲେ ଭୁଲ ହେବ ନାହିଁ। ଅବଦୁଲ ସଫିକ, ଇମାମ ଉଲ ହକ, ବାବର ଆଜମ, ମହମ୍ମଦ ରିଜୱାନ ଏମାନଙ୍କୁ ଛାଡ଼ିଦେଲେ ହସନ ଅଲ୍ଲୀ ମାତ୍ର 12 ରନ୍ କରିଥିଲେ ଏବଂ କୌଣସି ଖେଳାଳି ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ମୋ ସହଯୋଗୀ ନିହାର ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ନିହାର, 192 ରନ୍ର ଲକ୍ଷ୍ୟ, ଏଇ ଆକଳନ, ଏଇ ଆଶା କିଏ ମଧ୍ୟ କରୁନଥିଲେ। ଭାରତ ପାଇଁ ଅତି ସହଜ ମନେ ହେଉଛି।
ନିଶ୍ଚିତ ଭାବେ ବିଭୁ, ଏଇ ଜିନିଷ ଆମେ କହୁଥିଲେ ଯେ ଆଟଲିଷ୍ଟ ଭାରତ ପାକିସ୍ତାନ ମ୍ୟାଚ୍ ଆଉ ଏଇ 1.5 ଲକ୍ଷ କ୍ରାଉଡ ଆଗରେ ଯୋଉ ମ୍ୟାଚ୍ ଟା ହଉଥିଲା, ଗୋଟେ ରେସ୍ପେକ୍ଟେବଲ ସ୍କୋର, ଯୋଉଟା ୱାନ୍ ଡେ, ଏଇଟା ତ ଟି20 ସ୍କୋର ଠୁ ବି କମ ଲାଗୁଛି। ତ ପାକିସ୍ତାନ ଯୋଉଠି ମ୍ୟାଚ୍ ପୂର୍ବରୁ ପ୍ରି ମ୍ୟାଚ୍ ପ୍ରେସ କନଫରେନ୍ସ ମାନଙ୍କରେ ପାକିସ୍ତାନ ମିଡିଆରେ ଯୋଉ ଯେତେ ସେମାନେ ବଡ ବଡ କଥା କହୁଥିଲେ, ସେମାନେ ସେତିକି ପର୍ଯ୍ୟନ୍ତ ତାର ଆଖପାଖରେ ପହଞ୍ଚି ପାରିଲେନି। 191 ସ୍କୋର, ଭାରତ ଭଳିଆ ଗୋଟେ ଟପ୍ ବ୍ୟାଟିଂ ଲାଇନ୍ ଅପ୍, ଏବେ ଟପ୍ ପେସ୍ ଆଟାକ୍ ପାକିସ୍ତାନ ପାଖରେ ଥାଇପାରେ, କିନ୍ତୁ ତାଙ୍କ ପାଖରେ ସ୍କୋର କାହିଁ ଡିଫେଣ୍ଡ କରିବାକୁ? ସେମାନେ ଯଦି 4-5 ଓଭର ଯଦି ଭାରତୀୟ ବ୍ୟାଟ୍ସମ୍ୟାନ ରହିଗଲେ, ଖେଳର ମୋଡ ବଦଳିଯିବ, ସେମାନେ ଆଉ ଡିଫେଣ୍ଡ କରିବାକୁ କିଛି ନଥିବ। ତେଣୁ ଅତି ନୈରାଶ୍ୟଜନକ ବ୍ୟାଟିଂ କୁହାଯିବ, ଯୋଉଟା କି କିଛି ମାତ୍ରାରେ ଲାଗୁଥିଲା ସେମାନେ ଯୋଉ ମ୍ୟାଚ୍ ଗୁଡା ବଡ ବଡ ମ୍ୟାଚ୍ ଚେଜ୍ କରିଛନ୍ତି, ଆପଣ ଦେଖିଥିବେ ଯେ ବାବର ଆଜମ, ମହମ୍ମଦ ରିଜୱାନ ଭଳିଆ କାହାର ଗୋଟେ ହାତ ଲାଗିଛି, ବଡ ସ୍କୋର କରିଛନ୍ତି, ସେଇଠି ଜିତିଛନ୍ତି। ଆଉ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ କଥା ବି ଯଦି କହିବା, ସେଇଥିରେ ବି। କିନ୍ତୁ ବାକି କେହି ଷ୍ଟାଣ୍ଡ କରିବା ସ୍ଥିତିରେ ହିଁ ନଥିଲେ। 36 ରନରେ ସାତଟା ୱିକେଟ ପଡିଲା ବାବର ଆଜମ ଆଉଟ ହେଲା ପରେ। ଏଇଟାକୁ ଗୋଟେ ଟିମ୍ ଯିଏ ୱାର୍ଲଡ କପ ରେ ଏତେ ବଡ ମ୍ୟାଚ୍ ଖେଳୁଛି, ସେମାନେ କେମିତି ଆପ୍ଲାଏ କଲେନି ନିଜକୁ? ଆଉ ଏଇଥିପାଇଁ ସେମାନଙ୍କୁ ହୁଏତ କୋଉ ଚାପରେ ଥିଲେ ଯେ ସେମାନେ ଏଇ ଜିନିଷ ରିଏଲାଇଜ କରିପାରିଲେନି। ଏତେ ବଡ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ପାଖରେ ଅଛି, ଗୋଟେ ବିଲ୍ଡ କରିକି ଆଟଲିଷ୍ଟ 240 ପର୍ଯ୍ୟନ୍ତ ସ୍କୋର ନେବା।
ନିହାର, କିନ୍ତୁ ପ୍ରଥମ 25 ଓଭର ଯଦି ଦେଖିବା, ତାହେଲେ ପାକିସ୍ତାନ ଅତି ସୁନ୍ଦର ଭାବରେ ସେ 25 ଓଭର ବାହାର କରିପାରିଥିଲା, କିନ୍ତୁ ଶେଷ 25 ଓଭରକୁ କେମିତି ୱାଇଣ୍ଡ ଅପ୍ କରାଯିବ ସେ କଥା ବୋଧେ ଖେଳାଳି ବୁଝିପାରିଲେନି।
ଏକ୍ଜାକ୍ଟଲି ସେଇ ଜିନିଷ ହିଁ ମୁଁ କହୁଛି। ଯଦି ଦେଖିବେ, ପ୍ରଥମ ୱିକେଟ ଯେତେବେଳେ ପଡିଲା ବେଳେ ସେତେବେଳେ 8 ଓଭରରେ 41 ରନ୍ କରିଥିଲେ। ଦ୍ୱିତୀୟ ୱିକେଟ ପଡିଲା ବେଳେ ସେତେବେଳେ 73 ରନ୍ କରିଥିଲେ ପାଖାପାଖି 12.3 ଓଭରରେ। ତ ସେଇ 5-6ର ଆଭରେଜ ଥିଲା। ଇଭେନ ବାବର ଆଜମ ଆଉଟ ହେଲା ବେଳେ ବି 5+ ଟାର୍ଗେଟ ଥିଲା।
29.4 ଓଭରରେ 155 ରନ୍ ହୋଇଥିଲା ଯେତେବେଳେ ବାବର ଆଜମ ଆଉଟ୍ ହେଲେ।
ନିହାତି। ତାପରେ ଯେତେବେଳେ ମୁଁ ଦେଖିଲା ବେଳେ ବି ସାଉଦ ସକିଲକୁ ଯେତେବେଳେ ଆମେ ପ୍ରି ମ୍ୟାଚ୍ କହୁଥିଲୁ, ତାଙ୍କର ଯୋଉ ଇନକ୍ଲୁଜନକୁ ନେଇକି ତାଙ୍କରି ମିଡିଆରେ ବି ପ୍ରଶ୍ନ ଉଠୁଥିଲା, ସାଉଦ ସକିଲ ଜାଗାରେ ଫଖର ଜମାନକୁ ଖେଳେଇବା କଥା କି, ଗୋଟେ ଅଭିଜ୍ଞ ଲୋକ ଯିଏକି ଭାରତୀୟ ବୋଲରଙ୍କ ମାଇଣ୍ଡ ରିଡ୍ କରିବ, ନିଜକୁ ଷ୍ଟାଣ୍ଡ କରେଇ ପାରିବ, ଯୋଉଟା କି ଆଗରୁ ମିସବାଉଲ ହକ୍ କରୁଥିଲେ। ତାଙ୍କର ଏଇ ଜିନିଷଟା ମିଡିଲ ଅର୍ଡରରେ ମିସ୍ କରୁଛି, କିନ୍ତୁ ତଥାପି ଗୋଟେ ସେଇଠୁ ଗୋଟେ ଆଟଲିଷ୍ଟ, କାରଣ ପିଚ୍ ରେ କୌଣସି ଡେଭିଲ ନାହିଁ, କୌଣସି ଏଇଟା ନାହିଁ ଯେ ପିଚ୍ ଏତେ ସୁଇଙ୍ଗ ହଉନି କି ସିମ୍ ହଉନି ଯେ ସେମାନେ ଯୋଉ ଭଳିଆ ଭାବରେ ରାଶ ସଟ୍ ଖେଳିକି ହିଁ ଆଉଟ୍ ହେଇଛନ୍ତି। ସେମାନେ ଯଦି ଚାହିଁଥାନ୍ତେ, କ୍ରିଜରେ ସମୟ ବିତେଇଥାନ୍ତେ, ଗୋଟେ ପାର୍ଟନରସିପ ବିଲ୍ଡ କରିଥାନ୍ତେ।
ଅର୍ଥାତ୍ ଆପଣ କହୁଛନ୍ତି ଯଦି ଭଲ ବ୍ୟାଟିଂ ହୋଇଥାନ୍ତା, ତାହେଲେ 320 ରନ୍ ମଧ୍ୟ କୌଣସି ବଡ଼ କଥା ନୁହେଁ।
320 ରନ୍ ନ ହଉ, ଆଟଲିଷ୍ଟ ଗୋଟେ ରେସ୍ପେକ୍ଟେବଲ ସ୍କୋର, ଯେହେତୁ ଭଲ ସେମାନେ ବିଲ୍ଡ ଅପ୍ ପାଇଥିଲେ ବାବର ଆଜମ ପର୍ଯ୍ୟନ୍ତ, ଆଟଲିଷ୍ଟ 280 90 କରିଥାନ୍ତେ। ତାପରେ ସେମାନେ ତାଙ୍କ ଯୋଉ କହୁଛି ବିଶ୍ୱର ଟପ୍ ପେସ୍ ଆଟାକ୍, ସେମାନଙ୍କୁ କିଛିଟା ବୋଲିଂ ପାଇଁ ତ କିଛି ଦେଇଥାନ୍ତେ। ଏବେ ଯେତେବେଳେ ସେମାନେ ମଇଦାନକୁ ଓହ୍ଲେଇବେ, ସେମାନେ ଚମତ୍କାର ଆଶା ନେଇକି ଯଦି ଓହ୍ଲେଇବେ, ଯଦି ପ୍ରଥମ କିଛି ଓଭରରେ କିଛି ଗୋଟେ ଚମତ୍କାର ହେଇଗଲା, ଭାରତୀୟ ବ୍ୟାଟ୍ସମ୍ୟାନ ଯଦି ସେଇଭଳିଆ କୌଣସି
ବିଲକୁଲ ଚମତ୍କାର ଆଶା ତ କରିବେ। ଏବଂ ଅଷ୍ଟ୍ରେଲିଆ ସହିତ ମଧ୍ୟ ଆମେ ଦେଖିଥିଲେ ପ୍ରଥମ ତିନିଟି ୱିକେଟ୍ ସଅଳ ନେଇଥିଲା, କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଅତି ସହଜ ଭାବରେ 200 ରନ୍କୁ ଅତିକ୍ରମ କରିଯାଇଥିଲେ। ତେଣୁ ମାନସିକ ସ୍ତରରେ ଯେତେବେଳେ 200ରୁ କମ୍ ରନ୍ ହୁଏ, ବିପକ୍ଷ ଖେଳାଳିମାନେ ନିଶ୍ଚୟ ଗୋଟେ ସ୍ଥିତିରେ ଦୃଢ଼ ଥାନ୍ତି ମାନସିକ ସ୍ଥିତିରେ, ଏବଂ ଟିମ୍ ଇଣ୍ଡିଆ ପକ୍ଷରେ ମଧ୍ୟ ସେୟା ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ନିହାର।
ନରେନ୍ଦ୍ର, ଶ୍ୱେତାଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। ପିତୃପକ୍ଷରେ ଶ୍ରୀମନ୍ଦିରରେ 22 ପାହାଚରେ ତିଳ ତର୍ପଣ କଲେ ପିତୃପୁରୁଷ ଆତ୍ମତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ହୋଇଛି। ମହାଳୟା ତିଥିରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି। ଆଜି ମହାଳୟାରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମହାଳୟା ଅବସରରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଦୁର୍ଲଭ ବେଶକୁ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ କୁହାଯାଏ। ଏହି ଦୁର୍ଲଭ ଦର୍ଶନ ପାଇଁ ରାଜ୍ୟ ବାହାରୁ, ରାଜ୍ୟରୁ ଲକ୍ଷାଧିକ ଭକ୍ତ ଭିଡ଼ ଜମାଉଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଛି। ଭକ୍ତମାନେ କିଭଳି ସୁବିଧାରେ ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଟିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଏହାପରେ ନବରାତ୍ରରେ ମା ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଆଶ୍ୱିନ ପୂର୍ଣ୍ଣିମାରେ ଜଗତ ଜନନୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାଳୟା ଅବସରରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନାଭିଗୟାରେ ପିଣ୍ଡଦାନ କରିଛନ୍ତି ବହୁ ଶ୍ରଦ୍ଧାଳୁ। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। କାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲିଠୁ ଗଡ଼ିବ ମାଙ୍କ ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖବର ପ୍ରସାରଣ ପରେ ଅସୁସ୍ଥ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଚାରି ବୁଝିଲେ ଡିଡବ୍ଲ୍ୟୁଓ। ଗତକାଲି ଡିଡି କଲେଜ ନିକଟ ଅନ୍ୱେଷା ହଷ୍ଟେଲର 17 ଜଣ ଛାତ୍ରୀ ଅସୁସ୍ଥ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳେ ହଷ୍ଟେଲରେ ଖାଦ୍ୟ ଖାଇ ଛାତ୍ରୀମାନେ ପଳାସପଙ୍ଗାସ୍ଥିତ ଗ୍ରୀନଫିଲ୍ଡ ସ୍କୁଲକୁ ପଢ଼ିବାକୁ ଯାଉଥିବା ବେଳେ ଜ୍ୱରରେ ପଡ଼ିଯାଇଥିଲେ।
ଭାରତର ଶାଣିତ ବୋଲିଂ, ପାକିସ୍ତାନ ଧରାଶାୟୀ ହୋଇଛି। 191 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ଭାରତ ଆଗରେ 192 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ସିରାଜ, କୁଲଦୀପ, ବୁମରା, ପାଣ୍ଡ୍ୟାଙ୍କ ଘାତକ ବୋଲିଂ ଆଜି ନଜରକୁ ଆସିଛି। ସମସ୍ତେ ନେଇଛନ୍ତି ଦୁଇଟି ଲେଖାଏଁ ୱିକେଟ୍। 155 ରନ୍ରେ 3 ୱିକେଟ୍ ହରାଇଥିଲା ପାକିସ୍ତାନ, ଆଉ 36 ରନ୍ରେ 7 ୱିକେଟ୍ ହରାଇଲା ପାକିସ୍ତାନ। ବାବର ଆଜମକୁ 50 ରନ୍ରେ ଆଉଟ୍ କଲେ ସିରାଜ। ସୌଦ ସକିଲ ଏବଂ ଇଫ୍ତିକାରକୁ କବ୍ଜା କଲେ କୁଲଦୀପ। ରିଜୱାନ ଓ ସଦାବକୁ ବୋଲ୍ଡ କଲେ ବୁମରା। ଆଜି ଯେମିତି ଘାତକ ବୋଲିଂ ଆଜି ନଜରକୁ ଆସିଛି ଭାରତର, 3 ଜଣ जो विकेट गुड़िए जाइछि समस्ते नेइछंती दुईटी लेखाएं विकेट। विशेष करी सिराज, कुलदीप, बुमरा एवं पांड्यांक घातक बोलिंग आज नजरको आसीछि। जेमिति भाबरे आज पतन रहिथिला विकेटर, 36 रन रे 7 विकेट हराइथिला पाकिस्तान। बाबर आजमକୁ 50 रन रे आउट कले सिराज। सौद शकील एवं इफ्तिकारକୁ कब्जा कले कुलदीप। रिजवान ଓ ସଦାବକୁ ବୋଲ୍ଡ କଲେ ବୁମରା। ପୂର୍ବରୁ ବି ଭାରତ ପାକିସ୍ତାନ ମ୍ୟାଚକୁ ନେଇ ବହୁତ ଅଧିକ କ୍ରେଜ୍ ଦର୍ଶକଙ୍କ ଭିତରେ। ଆଜି ବି ଷ୍ଟାଡିୟମ ରହିଥିଲା ପୁରା ଖଚାଖଚ ଫୁଲ୍ ଏବଂ ଦେଖିବାକୁ ମିଳିଥିଲା ଭାରତର ଘାତକ ବୋଲିଂ। ପାକିସ୍ତାନ ଧରାଶାୟୀ ହୋଇଛି, 191 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ଭାରତ ଆଗରେ 192 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ଏନେଇକି ଅଧିକ ଆଲୋଚନା କରିବା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜିର ଯୋଉ ଟାର୍ଗେଟ, ସେ ଟାର୍ଗେଟ ଭାରତ ପାଇଁ କଣ କେମିତି ଦେଖୁଛନ୍ତି ଆପଣ?
ବିଶେଷ ଅଡୁଆ ହବା କଥା ନୁହେଁ। ଆମେ କେବଳ ଟିକିଏ ଯତ୍ନବାନ ଆଫ୍ରିଦିଙ୍କର ପ୍ରାରମ୍ଭିକ ସ୍ପେଲ, ଯଦି ଆମେ ତାଙ୍କ ପ୍ରାରମ୍ଭିକ ସ୍ପେଲ ବିଶେଷ ଅସୁବିଧାରେ ବା ତାଙ୍କୁ ୱିକେଟ ଯଦି ଆମେ ନ ଦିଏ ତାଙ୍କ ପ୍ରଥମ ସ୍ପେଲରେ, ଆଉ ପ୍ରଥମ 10 ଓଭର ଯଦି ଆମେ ଆରାମସେ ଖେଳୁଛେ, କାରଣ ଟାର୍ଗେଟ ବେଶୀ ବଡ ନୁହେଁ, 50 ଓଭର ଆମ ହାତରେ ରହିଛି, ସେଟ୍ ବ୍ୟାଟିଂ ରହିଛି। ଗତ ଦୁଇଟି ଯାକ ମ୍ୟାଚରେ ଆମର ପ୍ରଥମ ଧାଡ଼ିର ବ୍ୟାଟର ମାନେ ପ୍ରାୟତଃ ସ୍କୋର କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ରୋହିତଙ୍କ ପାଖରୁ ବଡ ସ୍କୋର ଆସିଥିଲା। ରାହୁଲ, ବିରାଟ କୋହଲି ସମସ୍ତେ ଭଲ ଖେଳୁଛନ୍ତି। ତା ସହିତ ଶୁଭମନଙ୍କର ଆଜି ଆଗମନ ଘଟିଛି। ତେଣୁ ଯଦି ପ୍ରାରମ୍ଭିକ ଝଟକା ଆମେ ନ ହଉଛି ଆମ ଦଳର, ବା ଯଦି ଆମ ଓପନର ମାନେ ବିଶେଷ ତରତର ନ ହଉଛନ୍ତି, ଆରାମସେ ଖେଳିବା ଦରକାର। ଶାହିନ ଶାହ ଆଫ୍ରିଦିଙ୍କୁ ଟିକେ ଜଗିବା ଦରକାର। ତାଙ୍କ ପ୍ରଥମ ସ୍ପେଲ ଯଦି ଆମେ ବାହାର କରି ନଉଛୁ, ଭାରତୀୟ ବ୍ୟାଟର ମାନେ ଯଦି ବାହାର କରି ନଉଛନ୍ତି, ତାହେଲେ ଅଡୁଆ ହବା କଥା ନୁହେଁ। ଇଏ ମ୍ୟାଚ 35 ଓଭର ଭିତରେ, ମୋର ଯାହା ଆକଳନ, 35 ଓଭର, ଭାରତ ଇନିଂସର 35-36 ଓଭର ଭିତରେ ଏଇ ମ୍ୟାଚ ସରିଯିବା ଦରକାର।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଭାବରେ ପାକିସ୍ତାନର ପ୍ରଦର୍ଶନ ରହିଲା ଫାର୍ଷ୍ଟ ହାଫରେ, ଯେମିତି ଭାବରେ ପାକିସ୍ତାନର ବ୍ୟାଟିଂକୁ ଦେଖିଲେ ଦର୍ଶକ, ପାକିସ୍ତାନର କଣ ଅସୁବିଧା ହେଲା, ବ୍ୟାଟର ମାନଙ୍କର କଣ ଅସୁବିଧା ହେଲା, ପ୍ଲେୟରଙ୍କର ଅସୁବିଧା କଣ ହେଲା ଯେ 36 ରନରେ 7 ୱିକେଟ ହରାଇଦେଲା ପାକିସ୍ତାନ?
କଣ ଅସୁବିଧା ହେଲା ସେମାନେ ଆକଳନ କରିବେ। ଇଏ ତ ହଉଛି ଆନ୍ତର୍ଜାତିକ କ୍ରିକେଟର, ଏଇଟା ତ ହଉଛି ମଜା। ଆପଣ କେବେ ବି ମ୍ୟାଚ ସରିଲା ପର୍ଯ୍ୟନ୍ତ ବା ଆପଣଙ୍କର ଯାହା ଦାୟିତ୍ୱ ତାହା ସମାପନ ନହେଲା ପର୍ଯ୍ୟନ୍ତ ଆପଣ ଖୁସିରେ ରହିବା ଉଚିତ ନୁହେଁ। ଆପଣ ଭାବନ୍ତୁ, 155 ବା 155 ରନ୍ ବେଳକୁ ଦୁଇ ୱିକେଟ ଥିଲା, ସେଇ ରନରେ ତୃତୀୟ ୱିକେଟ ପଡିଲା, ତାପରଠାରୁ ବିପର୍ଯ୍ୟୟ। ଆପଣ ଗୋଟିଏ ବଡ ଲମ୍ବା ଭାଗିଦାରୀରେ ଥିଲାବେଳେ ଆପଣ ଭାବିବା ଉଚିତ ନୁହେଁ ଯେ ଆପଣ ସୁରକ୍ଷିତ ହେଇଗଲେ। ଆପଣଙ୍କୁ ସେଇ ସୁରକ୍ଷିତ ହବାର କାମ ଶେଷ ପର୍ଯ୍ୟନ୍ତ କରିବାକୁ ପଡିବ। ଯୋଉମାନେ ସେଟ୍ ବ୍ୟାଟର ଥିଲେ, ସେମାନଙ୍କୁ ପୁରା 50 ଓଭର ଖେଳିବାର ଥିଲା। କିନ୍ତୁ ଆମ ବୋଲର ମାନେ ଏକ ବଢିଆ ପ୍ରତ୍ୟାବର୍ତ୍ତନ। ଇଏ ତ ହଉଛି ପ୍ରତିଭା ପ୍ରଦର୍ଶନର ସୁଯୋଗ। ଭାରତୀୟ ବୋଲର ମାନେ ଦେଖେଇଦେଲେ ଯେ ଅସୁବିଧା ସମୟରେ ସେମାନେ ଏକାଠି ବୋଲିଂ କରି ସମଷ୍ଟିଗତ ପ୍ରଦର୍ଶନରେ ମ୍ୟାଚକୁ କେବଳ ଫେରନ୍ତି ନାହିଁ, ମ୍ୟାଚକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇ ଆସନ୍ତି। କେବଳ ଫେରିଲେ ନାହିଁ, ଭାରତୀୟ ବୋଲର ନିୟନ୍ତ୍ରଣକୁ ଆଣିଲେ ଏବଂ 200 ରନ୍ ଭିତରେ ଆପଣ ଅଲ ଆଉଟ୍ କରିବା ପାକିସ୍ତାନକୁ ଦୁଇ ଦୁଇ ଥର। ଦେଖନ୍ତୁ, ପ୍ରଥମ ମ୍ୟାଚରେ ଆମେ ଅଷ୍ଟ୍ରେଲିଆକୁ ମଧ୍ୟ 200 ରନରେ ଅଲ ଆଉଟ୍ କଲେ 200 ରନ୍ ଭିତରେ ଏବଂ ପାକିସ୍ତାନକୁ ମଧ୍ୟ, ଯେ ଗତ ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ବଡ 300ର ବିଶାଳ ରନ୍ ପାର କରିକି ଜିତିଥିଲେ ଚେସ୍ କରିକି, ସେମାନଙ୍କୁ ଆମେ 191 ରନ୍ ଅଲ ଆଉଟ୍ କଲେ। ଏହା ପ୍ରମାଣିତ ହେଉଛି ଦିନିକିଆ ବିଶ୍ୱକପର ଏଥର ଆମ ବୋଲିଂ ବାହିନୀ, ଯୋଉ ବୋଲର ମାନଙ୍କୁ ଆମର ନିଆଯାଇଛି, ଠିକଣା ନିଆଯାଇଛି, ପିଚ୍ ଅନୁସାରେ ନିଆଯାଇଛି। ଆପଣ ଦେଖନ୍ତୁ ବୁମରାଙ୍କ କଥା, 3 ଓଭର ମଧ୍ୟ ରନ୍, 3 ରନ୍ ପ୍ରତି ଓଭର ମଧ୍ୟ ଦେଇନାହାନ୍ତି, 2.71। ଦୁଇ ବିଶ୍ୱକପର ମ୍ୟାଚରେ, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚରେ ଯଦି ଗୋଟେ ପେସ୍ ବୋଲର 2.71 ରନ୍ ହାରରେ ରନ୍ ଦିଅନ୍ତି ପ୍ରତିପକ୍ଷକୁ, ତା ସହିତ ମଧ୍ୟ ଦୁଇଟି ୱିକେଟ ବାହାର କରନ୍ତି, ସେ କେତେ ଶାଣିତ ବା କେତେ ଉନ୍ନତ ବୋଲିଂ ଥିଲା ଏଥିରୁ ଅନୁମାନ କରାଯାଇପାରେ। ଯେମିତି ଆପଣ କହୁଥିଲେ, ସମସ୍ତେ ଭାଗ କରିକି ଦି ଦୁଇଟି ୱିକେଟ ନେଇଛନ୍ତି, ଅର୍ଥାତ୍ ସମଷ୍ଟିଗତ ପ୍ରଦର୍ଶନ। ଇଏ କେବଳ ବୁମରା ଏକାକି ବାହାର କରି ଯାଇନାହାନ୍ତି କି ସିରାଜ ଏକାକି ନେଇ ଯାଇନାହାନ୍ତି ମ୍ୟାଚକୁ ବାହାର କରିକି, କୁଲଦୀପ ଏକା ବାହାର କରି ନେଇ ଯାଇନାହାନ୍ତି। ସମସ୍ତେ ନିଜ ଦାୟିତ୍ୱ ତୁଲେଇଛନ୍ତି ଯାହା ତାଙ୍କର ଆବଶ୍ୟକ, ଦଳ ତାଙ୍କୁ ଯୋଉଥିପାଇଁ ରଖିଛି ଏକାଦଶରେ ଅଧିନାୟକ। ଦେଖନ୍ତୁ, ଆଜି ଆମେ ଟସ୍ ଜିତିଥିଲେ ଏବଂ ରୋହିତ ନେଇଥିଲେ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି। ଯଦି ବଡ ସ୍କୋର 350 ରନ୍ କରିଦେଇଥାନ୍ତେ, ଯୋଉ ଭାଗିଦାରୀ ମଝିରେ ସୃଷ୍ଟି ହେଇଥିଲା ପାକିସ୍ତାନ, ସେତେବେଳେ ତାଙ୍କ ଉପରେ, ରୋହିତଙ୍କ ଉପରେ ପ୍ରଶ୍ନ ଉଠିଥାନ୍ତା ଯେ ଆପଣ କାହିଁକି ପ୍ରଥମେ ବ୍ୟାଟିଂ କଲେ ନାହିଁ, ଆପଣଙ୍କ ପାଖରେ ସୁଯୋଗ ଥିଲା। ତେଣୁ ଆପଣଙ୍କର ଅଧିନାୟକଙ୍କର ନିଷ୍ପତ୍ତିକୁ ସଠିକ ସାବ୍ୟସ୍ତ କରିବାର ଯୋଉ ଦାୟିତ୍ୱ ବୋଲର ମାନଙ୍କ ଉପରେ ଥିଲା, ସେଇ ଦାୟିତ୍ୱ ନିର୍ବାହିଛନ୍ତି ଏବଂ ପୁଣି ଏକ ଚମତ୍କାର ପ୍ରଦର୍ଶନ ସମସ୍ତେ କରିଛନ୍ତି।
ତା ଛଡା ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଅହମ୍ମଦାବାଦର ସେ ନରେନ୍ଦ୍ର ମୋଦି ଷ୍ଟାଡିୟମ କଥା କହୁଛେ, ସେକେଣ୍ଡ ହାଫରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ଇଭିନିଂ ଟାଇମ୍ ମ୍ୟାଚ୍ ଆରମ୍ଭ ହେବ, ସେ ସମୟରେ ଯେତେବେଳେ ଭାରତ ବ୍ୟାଟିଂ ଆରମ୍ଭ କରିବ, କୌଣସି ପ୍ରକାର ଫ୍ୟାକ୍ଟର, ସେ ଆପଣଙ୍କର ବର୍ଷା ଜନିତ ହେଉ କିମ୍ବା ଆପଣଙ୍କର କୁହୁଡ଼ି କାକର ଜନିତ ହେଉ, କିଛି ବି ଅସୁବିଧାରେ ପକେଇ ପାରେ କି ଭାରତୀୟ ପ୍ଲେୟର ମାନଙ୍କୁ?
ବର୍ଷାର ତ କୌଣସି ପ୍ରେଡିକ୍ସନ ନାହିଁ। ବର୍ଷା କଥା ଆପଣ ଭୁଲି ଯାଆନ୍ତୁ। ଆପଣ କାକର, ଡ୍ୟୁର କଥା, କାକରର କଥା ଯାହା କହୁଛନ୍ତି, ବିଶେଷ କାକର ଦିନିକିଆ ବିଶ୍ୱକପରେ ଏପର୍ଯ୍ୟନ୍ତ ପଡିନାହିଁ, କାରଣ ଭାରତରେ ପ୍ରାୟତଃ ଶୀତ ଆସିନାହିଁ। ଶୀତ ଯଦି ଅଧିକ ହେଇଥାନ୍ତା, ଇଏ ଯୋଉ ନଭେମ୍ବର ହୁଏତ ଆମେ ଫାଇନାଲ ଯାଏଁ ଗଲା ବେଳକୁ ହୁଏତ କାକରର ଆସିବ, କିନ୍ତୁ କାକରର ଆସିଲେ ବୋଲର ମାନେ ହଇରାଣ ହେବେ, କାରଣ ତାକୁ ଓଦା ହେଲେ, ବଲ୍ ଓଦା ହେଲେ ବୋଲର ମାନେ ଗ୍ରିପ୍ କରିପାରନ୍ତିନି, ବୋଲିଂ କରିବାରେ ଅସୁବିଧା ହୁଏ। ଇଏ ବ୍ୟାଟର ମାନଙ୍କୁ ବିଶେଷ ଭାବରେ ହଇରାଣ ପକାଏ ନାହିଁ। ବଲ୍ ବରଂ ଅଧିକ ସ୍କିଡ୍ ହେଇକି ଠିକଣା ପେସରେ ଆସେ ବ୍ୟାଟର ମାନଙ୍କ ସକାଶେ। ଇଏ ଫାଇଦା ବ୍ୟାଟର ମାନଙ୍କ ପାଇଁ ହବ। ତେଣୁ ଯେହେତୁ ଆମେ ବୋଲିଂ କରିବାର ନାହିଁ, ଆମ ବୋଲିଂ ସରିଯାଇଛି, ଯଦି ବି କାକରର ଭୂମିକା କିଛି ରହେ, ଯଦି ଅହମ୍ମଦାବାଦରେ କାକର ପଡେ ରାତିରେ, ହଇରାଣରେ ପଡିବେ ପାକିସ୍ତାନୀ ବୋଲର, କାରଣ ସେମାନଙ୍କୁ ବଲ୍ ଓଦା ହେଇଗଲେ ଧରିବା, ଗ୍ରିପ୍ କରିକି ବଲ୍ ବୋଲିଂ କରିବାରେ ଟିକେ ଅସୁବିଧା ହୁଏ। କିନ୍ତୁ ମୁଁ କାହିଁ ଭାବୁନାହିଁ ଯେ ପ୍ରଥମରୁ ଏପର୍ଯ୍ୟନ୍ତ ଯୋଉ ମ୍ୟାଚ ଗୁଡିକ ହେଲାଣି ବିଶ୍ୱକପରେ, ଏଥର ବିଶେଷ କାକରର ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି କୌଣସି ମ୍ୟାଚରେ। ଆଜି ମଧ୍ୟ ବିଶେଷ ମିଳିବ ନାହିଁ, ସମାନ ରହିବ ପିଚ୍, ବିଶେଷ ପିଚରେ ପରିବର୍ତ୍ତନ ହବାର ନାହିଁ। କିନ୍ତୁ ସାହିନ ଶାହ ଆଫ୍ରିଦିଙ୍କୁ ଟିକେ ଜଗିବାର ଅଛି। ପ୍ରାରମ୍ଭିକ ସଫଳତା ଆମେ ଆମକୁ ଦବା ପାଇଁ ହବ ନାହିଁ ପାକିସ୍ତାନକୁ। ଆମେ ପ୍ରାରମ୍ଭିକ ସଫଳତା ଦେବା ନାହିଁ, ଆମେ ତରତର ହେବା ନାହିଁ। 50 ଓଭରର ମ୍ୟାଚ ଅଛି, 192 ରନ ଟାର୍ଗେଟ, ଇଏ କିଛି ନୁହେଁ। 35-36 ଓଭରରେ ମ୍ୟାଚ ଭାରତୀୟ ଦଳ ସାରିବେ ବୋଲି ମୋର ବ୍ୟକ୍ତିଗତ ଅନୁମାନ।
ଆଜ୍ଞା, ଆଚ୍ଛା, ଆମର ଟିମ୍ ଇଫୋର୍ଟକୁ ବ୍ୟାଟିଂ ଲାଇନରେ କ'ଣ କିଛି ଆଉ କିଛି ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା?